ବଡ଼ଠାକୁର ଶ୍ରୀବଳଭଦ୍ରଙ୍କ ଆଡ଼ପ ପହଣ୍ଡି ଅଘଟଣ ପ୍ରତିକାର ପୂଜା କରିବେ ରାଜ୍ୟ ସରକାର। ଏହି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଯାହା ଘଟିଗଲା ତାହା ଦୁର୍ଘଟଣା। ଅବହେଳା କାରଣରୁ ଏଭଳି ଦୁର୍ଘଟଣା ଘଟିଛି। ହେଲେ ବଡ଼ଠାକୁର ପଡ଼ିନାହାନ୍ତି। ସେବାୟତଙ୍କ ପିଠିରେ ଢେରା ଦେଇ ରହିଯାଇଥିଲେ। ତଦନ୍ତରୁ ଜଣାପଡ଼ିଛି, ବଡ଼ଠାକୁରଙ୍କର କୌଣସି ଅଙ୍ଗ ତଳେ ଲାଗିନାହିଁ। ପ୍ରତିକାର ପୂଜା ଲାଗି ମୁକ୍ତିମଣ୍ଡପ ପଣ୍ଡିତ ସଭା ସହ କଥାବାର୍ତ୍ତା ହୋଇଛନ୍ତି। ଏନେଇ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ସଭା ପକ୍ଷରୁ ଦିଆଯାଇଛି ସୂଚନା। ରାଷ୍ଟ୍ରମୁଖ୍ୟ ଓ ପ୍ରଜାଙ୍କର ମଙ୍ଗଳ ପାଇଁ ପ୍ରତିକାର ପୂଜା ଜରୁରୀ। ମୂଳମନ୍ତ୍ରରେ 1,25,000 ଜପ କରାଯିବ। ଜପର ଦଶାଂଶ ବିଧିରେ ହୋମ କରାଯିବ। ତର୍ପଣ, ମାର୍ଜନା, ସଦକ୍ଷିଣ ବ୍ରାହ୍ମଣ ଭୋଜନ କରାଯିବ ବୋଲି ମୁକ୍ତିମଣ୍ଡପ ପଣ୍ଡିତ ସଭା ପକ୍ଷରୁ କୁହାଯାଇଛି। ଆଜି କଟକରେ ସ୍ୱାୟତ୍ତ ଶାସନ ଦିବସ ଉତ୍ସବରେ ଯୋଗଦେବା ଅବସରରେ ଏହା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ରେଭେନ୍ସା ବିଶ୍ଵବିଦ୍ୟାଳୟ ନାମ ପରିବର୍ତ୍ତନ ଆବଶ୍ୟକତା ରହିଛି। ସେ କହିଛନ୍ତି, ଯେଉଁ ରେଭେନ୍ସାଙ୍କ ନାଁରେ ଏହା ହୋଇଛି, ତାଙ୍କର ଭୂମିକା କ'ଣ ଥିଲା? ନଅଙ୍କ ଦୁର୍ଭିକ୍ଷ ବେଳେ ସେହି ରେଭେନ୍ସା ବ୍ୟକ୍ତି ଜଣକ କରୁଥିଲେ କ'ଣ? କେଉଁ ବ୍ୟକ୍ତି ଓଡ଼ିଆକୁ କଷ୍ଟ ଦେଉଥିଲେ, ତାହା କ'ଣ ଗୌରବର ବିଷୟ କି ବୋଲି ପଚାରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେ ଆହୁରି କହିଛନ୍ତି ଯେ ରେଭେନ୍ସା ନାଁ ବଦଳିବା ଆବଶ୍ୟକ ବୋଲି କହିବା ଏହା ତାଙ୍କର ବ୍ୟକ୍ତିଗତ ମତ। ଅନ୍ୟପକ୍ଷରେ ଏହାକୁ କଡ଼ା ଭାଷାରେ ବିରୋଧ କରିଛନ୍ତି ତିନି ପୂର୍ବତନ ପ୍ରଫେସର ଓ ଛାତ୍ର। ଆଜି ରାଜ୍ୟ କୃଷି ଭବନରେ ଓଡ଼ିଶାର ଉଚ୍ଚଶିକ୍ଷା ବିଭାଗ ଓ କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ମଧ୍ୟରେ ରାଜ୍ୟରେ ପିଏମ୍ ଉଷା କାର୍ଯ୍ୟକ୍ରମ ପାଇଁ ଏକ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। 2025-26 ମଧ୍ୟରେ ଏହା କାର୍ଯ୍ୟକାରୀ କରାଯିବ। ଏଥିରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ପିଏମ୍ ଉଷା କାର୍ଯ୍ୟକ୍ରମ ଦ୍ୱାରା ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଭିତ୍ତିଭୂମିର ବିକାଶ ହେବ, ଶିକ୍ଷାର ପରିସର ବ୍ୟାପକ ହେବ। ସେ କହିଛନ୍ତି, ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ କଲେଜ ଓ ୟୁନିଭର୍ସିଟିର ବିକାଶ ପାଇଁ 500 କୋଟି ଟଙ୍କା ଦିଆଯିବ। ଏହାଯୋଗୁଁ ଆମ ରାଜ୍ୟର 1 କୋଟି ପିଲା ବିଶ୍ୱସ୍ତରୀୟ ଶିକ୍ଷା ପାଇପାରିବେ। ଜଙ୍କିଆ ଅଞ୍ଚଳର ପୁଷ୍ପକ ଶ୍ରୀଚନ୍ଦନ ବିଟେକ୍ ପାସ୍ କରିବା ପରେ ଇଞ୍ଜିନିୟରିଂ ଚାକିରି କରିବା ପରିବର୍ତ୍ତେ ଗଞ୍ଜେଇ ବେପାର କରିବା ପାଇଁ ମନ ବଳାଇଥିଲେ। ସେଥିପାଇଁ ସେ ଗଢ଼ିଥିଲେ ଏକ ଗ୍ରୁପ୍। ଆଉ କନ୍ଧମାଳର ଫିରିଙ୍ଗିଆ ଅଞ୍ଚଳରୁ ଗଞ୍ଜେଇ ଆଣି ଖୋର୍ଦ୍ଧା ଓ ଭୁବନେଶ୍ୱର ବମିଖାଲରେ ରଖୁଥିଲେ। ପୁଲିସ ହାତରେ ଧରା ନପଡ଼ିବା ପାଇଁ ମଧ୍ୟାହ୍ନରୁ ଅପରାହ୍ନ 4ଟା ଭିତରେ ଗଞ୍ଜେଇ ଚାଲାଣ କରୁଥିଲେ। ଆଉ ପରବର୍ତ୍ତୀ ସମୟରେ ସେହି ଗଞ୍ଜେଇକୁ କଲିକତା ଚାଲାଣ କରୁଥିଲେ। ପୁଲିସ ସେମାନଙ୍କଠାରୁ 130 କେଜି ଗଞ୍ଜେଇ ଓ ଦୁଇଟି କାର ଜବତ କରିଛି। ପୁଷ୍ପକଙ୍କ ସମେତ 5 ଜଣଙ୍କୁ ଗିରଫ କରାଯାଇଛି। ଗିରଫ 5 ଜଣଙ୍କ ମଧ୍ୟରେ 2 ଜଣ ପଶ୍ଚିମବଙ୍ଗର ଯୁବକ ଅଛନ୍ତି। ବାଲେଶ୍ୱର ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ କନିଷ୍ଠ କିରାଣୀ ଭାବେ କାର୍ଯ୍ୟ କରୁଥିବା ପ୍ରଦୀପ କୁମାର ଦାସଙ୍କୁ ଆଜି ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ଗତକାଲି ପ୍ରଦୀପଙ୍କ ବାଲେଶ୍ୱର ପୈତୃକ ଓ ସମ୍ପର୍କୀୟ ଘର ସମେତ 6ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ଚଢ଼ାଉ ବେଳେ ଭିଜିଲାନ୍ସ ଅଧିକାରୀ ପ୍ରଦୀପଙ୍କ ଦୁଇ ମହଲା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ ଠାବ କରିଥିଲେ। ଏଥିସହ ବାଲେଶ୍ୱର ସହରର ଅଙ୍ଗାରଗଡ଼ିଆଠାରେ ଏକ ତିନି ମହଲା କୋଠା, ବାଲେଶ୍ୱର ସହରର ତାଙ୍କର ଘର କରିବା ଯୋଗ୍ୟ 6ଟି ମୂଲ୍ୟବାନ ପ୍ଲଟ, ବ୍ୟାଙ୍କ, ବୀମା, ପୋଷ୍ଟାଲ ଜମା ଓ ଦୁଇଟି ଦୁଇଚକିଆ ଯାନ ଠାବ କରାଯାଇଥିଲା। ଭୁବନେଶ୍ୱର ଉପକଣ୍ଠରେ ବାର୍ଡ ଫ୍ଲୁ ବ୍ୟାପିଥିବାରୁ ରାଜଧାନୀବାସୀଙ୍କୁ ସତର୍କ କରିଛି ବିଏମସି। ସଂକ୍ରମିତ ଅଞ୍ଚଳରୁ କୁକୁଡ଼ା ନ ଆଣିବାକୁ ରାଜଧାନୀର କୁକୁଡ଼ା ବ୍ୟବସାୟୀଙ୍କୁ ନୋଟିସ କରାଯାଇଛି। ଏଥିସହ କୁକୁଡ଼ାଙ୍କର ଅସ୍ୱାଭାବିକ ମୃତ୍ୟୁ ହେଲେ ଏଣେତେଣେ ନ ଫିଙ୍ଗି ପୋତିବା ସହ ବ୍ଲିଚିଂ ପାଉଡର ପକାଇବାକୁ ବିଏମସି ପକ୍ଷରୁ କୁହାଯାଇଛି। ଯଦି କୁକୁଡ଼ା ସଂସ୍ପର୍ଶରେ ଆସି କୌଣସି ବ୍ୟକ୍ତି ବା ଶିଶୁଙ୍କର ଜ୍ୱର, ଛିଙ୍କ, କାଶ ଲାଗି ରୁହେ, ତେବେ ଡାକ୍ତରଙ୍କର ପରାମର୍ଶ କରନ୍ତୁ ବୋଲି କୁହାଯାଇଛି। କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସୁଦୃଶ୍ୟ ଲଘୁଚାପଟି ଅବପାତରେ ପରିଣତ ହୋଇଛି। ଏହା ପଶ୍ଚିମ ଉତ୍ତରପଶ୍ଚିମକୁ ମୁହାଁଇ ମଧ୍ୟରାତ୍ରିରେ ଉତ୍ତର ଆନ୍ଧ୍ର ଓ ସଂଲଗ୍ନ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଏହା କଳିଙ୍ଗପାଟନମଠାରୁ 80 କିମି ଦୂରରେ ଥିବା ବେଳେ ଗୋପାଳପୁରଠାରୁ 180 କିଲୋମିଟର ଦୂରରେ ଅବସ୍ଥିତ ରହିଛି। 1 ତାରିଖ ସକାଳ 8:30ଠାରୁ 2 ତାରିଖ ସକାଳ 8:30 ପର୍ଯ୍ୟନ୍ତ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ ଓ ନବରଙ୍ଗପୁର ସ୍ଥିତ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ 1 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ବ୍ଲକ ଶିକ୍ଷା ଅଧିକାରୀଙ୍କ ଘରେ ପଶିଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ଶିକ୍ଷା ଅଧିକାରୀ ସୀତାରାମ ପାତ୍ରଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ସୀତାରାମଙ୍କ ଗଞ୍ଜାମ ଜିଲ୍ଲାର ଛତ୍ରପୁର ସରକାରୀ କାର୍ଯ୍ୟାଳୟ, ବ୍ରହ୍ମପୁର ସହରର ରାମକୃଷ୍ଣ ନଗର ସମେତ ତିନୋଟି ସ୍ଥାନ ଓ ପୋଲସରାର ଦୁଇଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ସୁନା, ରୂପା ଗିନା, ଚାମଚ, ଦାମୀ ଘଣ୍ଟା ଜବତ କରାଯାଇଛି। ଏଥିସହ ତିନୋଟି ବହୁତଳ କୋଠା, ଗୋଟିଏ ଦାମୀ କାର, 6,50,000 କ୍ୟାସ୍ ଜବତ କରାଯାଇଛି। ପଶ୍ଚିମବଙ୍ଗରୁ ଯାଇ ହରିୟାଣାରେ କାମ କରୁଥିବା ଜଣେ ବ୍ୟକ୍ତିଙ୍କୁ ଅତ୍ୟନ୍ତ ନିର୍ମମ ଭାବରେ ହତ୍ୟା କରାଯାଇଛି। ସେ ଗୋମାଂସ ଖାଉଥିବା ସନ୍ଦେହରେ ତାଙ୍କୁ ତଥାକଥିତ ଗୋରକ୍ଷକକାରୀ ବାହିନୀର ସଦସ୍ୟମାନେ ପିଟି ପିଟି ମାରିଦେଇଛନ୍ତି। ଏହି ଘଟଣାରେ ପୁଲିସ 7 ଜଣଙ୍କୁ ଗିରଫ କରିଛି। ଏମାନଙ୍କ ମଧ୍ୟରେ 2 ଜଣ ନାବାଳକ ରହିଛନ୍ତି। ସବୀର ବାନ୍ଧରା ଗାଁ ନିକଟରେ ଗୋଟିଏ ଝୁପୁଡ଼ିରେ ରହୁଥିଲେ। ସେ ଅଳିଆ ଜିନିଷ ଓ ପ୍ଲାଷ୍ଟିକ ବୋତଲ ଗୋଟାଇ ନିଜର ପେଟ ପୋଷୁଥିଲେ। ତେବେ ଅଭିଯୁକ୍ତମାନେ ସନ୍ଦେହ କରିଥିଲେ ଯେ ସବୀର ଗୋମାଂସ ଖାଉଛନ୍ତି। ଏହି ସନ୍ଦେହରୁ ସେମାନେ ତାଙ୍କର ଜୀବନ ନେଇଯାଇଛନ୍ତି। ବଦଳିଛି ହରିୟାଣା ବିଧାନସଭା ନିର୍ବାଚନ ତାରିଖ। ପୂର୍ବରୁ ଅକ୍ଟୋବର 1ରେ ଭୋଟିଂ ହେବାର ଥିଲା। କିନ୍ତୁ ଆଜି ଭାରତୀୟ ନିର୍ବାଚନ କମିଶନ 1 ବଦଳରେ ଅକ୍ଟୋବର 5ରେ ଭୋଟିଂ ହେବ ବୋଲି ଘୋଷଣା କରିଛନ୍ତି। ହରିୟାଣା ନିର୍ବାଚନ ତାରିଖ ବଦଳି ଥିବାରୁ ଗଣତି ତାରିଖରେ ମଧ୍ୟ ପରିବର୍ତ୍ତନ ହୋଇଛି। ଏବେ ଅକ୍ଟୋବର 4 ବଦଳରେ ଅକ୍ଟୋବର 8ରେ ଉଭୟ ହରିୟାଣା ଓ ଜାମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ଭୋଟ ଗଣତି ହେବା ସହ ଫଳାଫଳ ପ୍ରକାଶ ପାଇବ। ହରିୟାଣା ବିଧାନସଭା ନିର୍ବାଚନ ତାରିଖ ବଦଳିଥିଲେ ହେଁ ଜାମ୍ମୁ କାଶ୍ମୀରରେ ସେପ୍ଟେମ୍ବର 18, 25 ଓ ଅକ୍ଟୋବର 1ରେ ଭୋଟ ହେବ। ମହାରାଷ୍ଟ୍ରର ପୁଣେରେ ଘଟିଛି ଏହି ଘଟଣା। ଏକ ଦମ୍ପତି ବ୍ୟାଙ୍କରୁ ଫେରିବା ପରେ ରାସ୍ତା କଡ଼ରେ ଏକ ବଡ଼ାପାଓ ଦୋକାନରେ ଅଟକିଥିଲେ। ପୁରୁଷ ଜଣକ ଦୋକାନକୁ ଯାଇଥିବା ବେଳେ ମହିଳା ସ୍କୁଟର ପାଖରେ ଛିଡ଼ା ହୋଇଥିଲେ। ସିସିଟିଭି ଫୁଟେଜରେ ଦେଖାଯାଉଛି ଯେ ମହିଳା ଜଣକ ସ୍କୁଟର ନିକଟରେ ଛିଡ଼ା ହୋଇଥିବା ବେଳେ ବାଇକରେ ଆସି ଜଣେ ଯୁବକ ତାଙ୍କୁ ଆପଣଙ୍କର କିଛି ପଡ଼ିଯାଇଥିବା କହିଥିଲେ। ଏହାପରେ ମହିଳା ଜଣକ ତଳକୁ ଚାହିଁ ଦେଖିବା ସମୟରେ ଅତି ଚତୁରତାର ସହ ଅନ୍ୟ ଜଣେ ଯୁବକ ସୁନା ଅଳଙ୍କାର ଥିବା ବ୍ୟାଗ ନେଇ ଛୁ ମାରିଥିଲେ। ଲୋକସଭା ବିରୋଧୀ ଦଳ ନେତା ହେବା ପରେ ପ୍ରଥମ ଥର ପାଇଁ ବିଦେଶ ଗସ୍ତ କରିବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ଆସନ୍ତା 8 ତାରିଖରୁ 10 ତାରିଖ ଯାଏଁ ସେ ଆମେରିକା ଗସ୍ତ କରିବେ। ଆମେରିକା ଗସ୍ତରେ ରାହୁଲ ଗାନ୍ଧୀ ଡାଲାସ, ଟେକ୍ସାସ ଓ ୱାଶିଂଟନ ଡିସିରେ ଭାରତୀୟ ବଂଶୋଦ୍ଭବ ଶିକ୍ଷାର୍ଥୀ, ଶିକ୍ଷାବିତ୍ ଓ ଆଇନ ପ୍ରଣୟନକାରୀଙ୍କୁ ଭେଟିବେ। ଭାରତୀୟ ଓଭରସିଜ୍ କଂଗ୍ରେସର ଅଧ୍ୟକ୍ଷ ସାମ ପିତ୍ରୋଦା ଆଜି ରାହୁଲ ଗାନ୍ଧୀ ଆମେରିକା ଗସ୍ତ ସମ୍ପର୍କରେ ସୂଚନା ଦେଇଛନ୍ତି। ପୁଣି ଅଡୁଆରେ ଯୋଗଗୁରୁ ବାବା ରାମଦେବଙ୍କର ପତଞ୍ଜଳି। ନିରାମିଷ ପ୍ରଡକ୍ଟରେ ବିକ୍ରି ହେଉଛି ଆମିଷ। ପତଞ୍ଜଳିର ଟୁଥପେଷ୍ଟ ତଥା ଦିବ୍ୟ ଦନ୍ତମଞ୍ଜନରେ ଆମିଷ ମିଶିଥିବା ଅଭିଯୋଗ ହୋଇଛି। ନିରାମିଷ ନାଁରେ ଆମିଷକୁ ବିକ୍ରି କରୁଛି ପତଞ୍ଜଳି। ଏନେଇ ଆବେଦନ ପରେ ଆକ୍ସନ ମୁଡକୁ ଆସିଛନ୍ତି ଦିଲ୍ଲୀ ହାଇକୋର୍ଟ। ବାବା ରାମଦେବ ଓ ପତଞ୍ଜଳିକୁ ନୋଟିସ ଜାରି ହୋଇଛି। ଶମ୍ଭୁ ସୀମାରେ ଆନ୍ଦୋଳନରତ ହଜାର ହଜାର କୃଷକଙ୍କ ସହ ସାମିଲ ହୋଇଛନ୍ତି ଅଲିମ୍ପିଆନ ଭିନେଶ ଫୋଗାଟ। ଚାଷୀ ଆନ୍ଦୋଳନକୁ 200 ଦିନ ପୂର୍ତ୍ତି ଅବସରରେ ଯୋଗଦେଇ ଫୋଗାଟ କୃଷକମାନଙ୍କୁ ପ୍ରଶଂସା କରିବା ସହ ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଏବଂ ଆପଣଙ୍କର ଝିଅ ଆପଣମାନଙ୍କ ସହିତ ରହିଛି ବୋଲି କହିଛନ୍ତି। ଝାଡ଼ଖଣ୍ଡର ପଲାମୁରେ କନେଷ୍ଟବଳ ନିଯୁକ୍ତି ପାଇଁ ଫିଜିକାଲ ଟେଷ୍ଟ ବେଳେ ଘଟିଛି ଅଘଟଣ। ପରୀକ୍ଷା ବେଳେ ଅତ୍ୟଧିକ ଶାରୀରିକ ପରିଶ୍ରମ ଯୋଗୁଁ ପ୍ରାୟ 25 ପରୀକ୍ଷାର୍ଥୀ ବେହୋସ ହୋଇଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 3 ଜଣ ଆଖି ବୁଜି ଦେଇଛନ୍ତି। ମୃତକଙ୍କ ମଧ୍ୟରେ 2 ଜଣ 25 ବର୍ଷୀୟ ଯୁବକ ଓ ଜଣେ 20 ବର୍ଷୀୟ ଯୁବକ ରହିଛନ୍ତି। ପୁଲିସ ସୂଚନା ମୁତାବକ, 48 ବୟସ୍କ ଜ୍ୟୋତିବେନ ଗୋସାଇଁ ଦୀର୍ଘ ଦିନ ଧରି ମାନସିକ ସ୍ତରରେ ଅସୁସ୍ଥ ଥିଲେ। ଏହି କାରଣରୁ ସେମାନଙ୍କ ଘରେ ପ୍ରତିଦିନ ଝଗଡ଼ା ହେଉଥିଲା। ଏଥିରେ ପୁଅ ବିରକ୍ତ ହୋଇ ନିଜ ମା'କୁ ପ୍ରଥମେ ଛୁରୀରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ଏହାପରେ ତାଙ୍କର ଗଳା ଚିପି ହତ୍ୟା କରିଥିଲେ। ଏହାପରେ ସେ ଇନଷ୍ଟାଗ୍ରାମରେ ନିଜ ମା ସହିତ ଏକ ଫଟୋ ପୋଷ୍ଟ କରିଥିଲେ। ଆଉ ସେ ଏଥିରେ ଲେଖିଥିଲେ, "Sorry mom, I kill you, I miss you, Om Shanti" ବୋଲି ଲେଖିଥିଲେ। ପୁଣି ଚର୍ଚ୍ଚାରେ ଅଭିନେତ୍ରୀ ତଥା ବିଜେପିର ସାଂସଦ କଙ୍ଗନା ରଣାୱତ। ପୂର୍ବରୁ ନିଜ ଅପକମିଂ ଫିଲ୍ମକୁ ନେଇ ସେ ଚର୍ଚ୍ଚାରେ ଥିଲେ। ଏବେ ନିଜର ଏକ ମନ୍ତବ୍ୟକୁ ନେଇ ପୁଣି ଥରେ ଗଣମାଧ୍ୟମର ହେଡଲାଇନରେ ଅଛନ୍ତି। ଭଦ୍ରା କହିଛନ୍ତି, କଙ୍ଗନା ଜଣେ ମହିଳା ହୋଇଥିବାରୁ ମୁଁ ତାଙ୍କୁ ସମ୍ମାନ କରେ। କିନ୍ତୁ ସେ ସାଂସଦ ହେବା ପାଇଁ ଯୋଗ୍ୟ ନୁହନ୍ତି କି ତାଙ୍କର ସଂସଦରେ ସ୍ଥାନ ନାହିଁ। ସେ ସଂସଦରେ ବସିବାକୁ ଯୋଗ୍ୟ ନୁହନ୍ତି। ନିକଟରେ କୃଷକ ଆନ୍ଦୋଳନକୁ ନେଇ କଙ୍ଗନା ଏକ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ସେ କହିଥିଲେ ଯେ, ଦେଶରେ ଯଦି ଶକ୍ତିଶାଳୀ ସରକାର ନଥାନ୍ତେ, ତାହେଲେ ବାଂଲାଦେଶ ଭଳି ପରିସ୍ଥିତି ସୃଷ୍ଟି ହୋଇଥାନ୍ତା। ଯାହାକୁ ନେଇ ଏବେ କଙ୍ଗନାଙ୍କୁ ବିରୋଧୀମାନେ ଘେରିବା ସହ ସମାଲୋଚନା କରୁଛନ୍ତି। ଆମେରିକାରେ ଜଣେ ନେପାଳ ଛାତ୍ରୀଙ୍କୁ ଭାରତୀୟ ବଂଶୋଦ୍ଭବ ଗୁଳି କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଲୁଟ୍ ସମୟରେ ଗୁଳି କରି ହତ୍ୟା କରିଥିବା ଅଭିଯୋଗରେ ପୁଲିସ ତାଙ୍କୁ ଗିରଫ କରିଛନ୍ତି। ଗିରଫ ଭାରତୀୟ ବଂଶୋଦ୍ଭବ 52 ବର୍ଷୀୟ ବବି ସିଂ ଶାହ ବୋଲି ଜଣାପଡ଼ିଛି। ଟେକଅଫ୍ ପରେ ମଝି ଆକାଶରେ ନିଖୋଜ ହୋଇଯାଇଥିଲା ହେଲିକପ୍ଟର। ରୁଷୀୟ ହେଲିକପ୍ଟର Mi-8T ନିଖୋଜ ହୋଇଯାଇଛି। ବିମାନବନ୍ଦରରୁ ଟେକଅଫ୍ ପରେ ହେଲିକପ୍ଟର ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହା ଦୁର୍ଘଟଣାଗ୍ରସ୍ତ ହୋଇଛି ବୋଲି ଆଶଙ୍କା କରାଯାଉଛି। ଏହି ହେଲିକପ୍ଟରରେ 3 ଜଣ କ୍ୟାବିନ୍ କ୍ରୁ ସଦସ୍ୟ ଓ 19 ଜଣ ଯାତ୍ରୀ ଥିଲେ। ତେବେ ଉଡ଼ାଣ ଭରିବା ପରେ କାମଚାତ୍କା ଠାରେ ହେଲିକପ୍ଟର ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ପ୍ୟାରିସ ପାରାଅଲିମ୍ପିକ୍ସରେ ସୁଟିଂରୁ ପଦକ ଆସିବାରେ ଲାଗିଛି। ଆଜି ଭାରତ ପାଇଁ 10 ମିଟର ଏୟାର ପିସ୍ତଲରେ ପଦକ ଜିତିଛନ୍ତି ରୁବିନା ଫ୍ରାନ୍ସିସ୍। ସେ ଏହି ଇଭେଣ୍ଟରେ ଦେଶ ପାଇଁ ବ୍ରୋଞ୍ଜ ପଦକ କବ୍ଜା କରିଛନ୍ତି। ଏଥିସହ ସୁଟିଂରେ ଭାରତର ପଦକ ସଂଖ୍ୟା 4 ଓ ମୋଟ ଉପରେ ପାରା ଅଲିମ୍ପିକ୍ସରେ ପଦକ ସଂଖ୍ୟା 5କୁ ବୃଦ୍ଧି ପାଇଛି।